ହେଇପାରିଲେ ବିରି ମାଡ଼ ଦେଖି କୋଳଥ ଚେପା ହେଇଯାଇଛନ୍ତି ଏମାନେ। ତ ଆମେ ଚାଲୁ ଆମ ଘରକୁ। ଆସେ ଆସେ। ହେଲେ କୋଉ ମାଛ ଗୋଟେ କୋଉଠି ଧରା ହେଇଗଲାଣି। କିଏ ଆଣିଛି ଗୁଟୁ? ମାଛ କ'ଣ ହବ? ହୁଁ, କ'ଣ ହବ କ'ଣ?
ଖାଇବା ପାଇଁ ଦେବିନି ମୁଢି।
ମୁଢ଼ି ଖାଇବାକୁ ଦେବୁ? କ'ଣ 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 ଡାକୁଥିଲୁ, କ'ଣ ହେଲା? ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଆରମ୍ଭ କରି ଆଜିର ନ୍ୟୁ ବ୍ଲଗ୍। ତ ମୋର ସକାଳ କାମ ସବୁ ସାରିକି ନିତ୍ୟକର୍ମ ମୁଁ ଆସିଯାଇଛି ଏବେ ଠାକୁର ଘରକୁ। ତ ଏବେ ମୁଁ ଠାକୁର ପୂଜା କରିବି। ତ ଠାକୁର ଘର ମୁଁ ଏବେ ପୋଛାପୋଛି ଆରମ୍ଭ କରିଦେଇଛି, ପୋଛି ଦେଇଛି ଆଉ ଫୁଲ ଫୁଲ କାଟି ଦେଇଛି। ଏବେ ଫୁଲ ଫୁଲ ଦେବି। ତ ଚାଲନ୍ତୁ, ମୁଁ କେମିତି ଠାକୁର ପୂଜା କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ମୋର ସକାଳର କାମ ମାନେ ଠାକୁର ପୂଜା, ଗାଧେଇବା, ନିତ୍ୟକର୍ମ ସବୁ ସରିଯାଇଛି। ତାପରେ ମୋ ପୁଅ ଉଠିଲାଣି ଆଉ ମୁଁ ଏବେ ଯାଉଛି ମୋ ପୁଅର କାମ ସବୁ ସାରିବାକୁ। ତ ଆଉ ଏବେ ମୋବାଇଲ ଧରିକି ତ ଭିଡ଼ିଓ କରିହେବନି। ତା କାମ କଲା ମାନେ ମୁଁ ମୋବାଇଲ ଧରିକି ଆଉ ଭିଡ଼ିଓ କରିହେବନି ଏବେ। ତ ତାପରେ ମୁଁ ତା କାମ ସାରିକି ତାପରେ ଆପଣମାନଙ୍କୁ ଦେଖେଇବି ଆମ ଘରେ କ'ଣ ହେଉଛି କ'ଣ ନାହିଁ ଦେଖେଇବି ଆଉ। କ'ଣ ଗାଧେଇ ପାଧେଇ ଚା ଫା ପିଉଛ ନା କ'ଣ? ଖାଇସାରିଲାଣି। ଇଏ ଭାଇ ଭଉଣୀଙ୍କର ତ କିଛି କାମ ଧନ୍ଦା ନାହିଁ। ବର୍ଷା ଆଇଲାଣି, ଇଏ ବୁଲୁଛନ୍ତି ଦି ଜଣ। ଗୁରୁବାର ଓଷା ପାଇଁ ଆଜି କେତେ ଜିନିଷ ସ୍ୱାତି ସବୁ ସଫା କରିଛି, ଶୁଖେଇଛି। ଆଉ ଛାତ ଉପରେ ଅଧା ବୋଉ ନେଇକି ଶୁଖେଇ ଦେଇକି ଆଇଲେ। କ'ଣ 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 ଡାକୁଥିଲୁ, କ'ଣ ହେଲା? କ'ଣ କଥା କହି ଆସୁନି କ'ଣ? ଇଏ ହାଣ୍ଡି ଭିତରେ କ'ଣ ଲୋକଟୁ?
ଦେଖ, ଆମର ମାଛ ଜେଜେ ଧରି ଆଣିଛନ୍ତି, କୋଉ ମାଛ।
ହେଲେ କୋଉ ମାଛ ଗୋଟେ କୋଉଠି ଧରା ହେଇଗଲାଣି। କିଏ ଆଣିଛି ଗୁଟୁ? ମାଛ କ'ଣ ହବ? ହୁଁ, କ'ଣ ହବ କ'ଣ?
ଖାଇବା ପାଇଁ ଦେବିନି ମୁଢି।
ମୁଢ଼ି ଖାଇବାକୁ ଦେବୁ? ମାଛ ତୁ ଖାଇବୁ ନା ମାଛ ଖାଇବାକୁ ଦେବୁ?
ମାଛ।
ମାଛ ଖାଇବାକୁ ଦେବୁ। ଆମର ଆଜିର ରୋଷେଇ ପାଇଁ ସବୁ ପରିବା କଟାକଟି ଆରମ୍ଭ ହେଇଯାଇଛି। ତ ସାଥୀ କେତେ ଜୋରରେ ଟମାଟର କାଟୁଛି। ଧୀରେ କାଟେ, ହାତ କାଟିଯିବ। ତ ଆଜି କ'ଣ କଖାରୁ, କୋବି, ବାଇଗଣ, ଆଳୁ ଥୁଆ ହେଇଛି। କ'ଣ ଗୋଟେ ଆଜି ନୂଆ ପ୍ରକାର ବୋଧେ ତରକାରୀ ହେବ କି କ'ଣ ହେବ ଆଉ। ତ ଆରମ୍ଭ କରି ବୋଉ ଯାଇଛନ୍ତି ସାଇକି ଆଣିବାକୁ, ତ ସେଥିପାଇଁ ସତୀ ତାର ପରିବା ଫରିବା କଟାକଟି ଆରମ୍ଭ କଲାଣି। ତ ବୋଉ ଆସନ୍ତୁ, କ'ଣ ହେବ ଆଉ। ଖରାରେ ବୁଲି ବୁଲିକି ଆଇଲେ ଆଉ ଏବେ ଛିଙ୍କଡ଼ା ଆଉଛି। ଏଇ ବଡ଼ ଛିଙ୍କଡ଼ା ହେଲା। ଆଉ ଗରମ ହେଉଛି ବୋଲି ଫ୍ୟାନ୍ ଲଗେଇକି ଏବେ ବସିଲେ। ତ ବୁଲି ବୁଲିକି ଟିକେ ଆଇଲେ, ତ ଟିକେ ଆମ ବୋଉ ଟିକେ ଗାଧେଇ ପାଧେଇ ଖାଇ ପିଇକି ଟିକେ ନଗର ବୁଲି କରିକି ଯାଆନ୍ତି। ବର୍ଷା ହେଲେ କହିବ, ଖରା ବି ହେଲେ କହିବ।
ନା, ଗୋଡ଼।
ଏଠି ଆମର ସତୀ ପରିବା କଟାକଟି କରୁଥିଲା। ତାପରେ ଏବେ କୋବି ହେଇ ବନ୍ଧାକୋବି କାଟୁଛି। ବନ୍ଧାକୋବି ସନ୍ତୁଳା ହେବ। ଆମ ବୋଉ ଏବେ ଖରାରୁ ବୁଲି ବୁଲିକି ଆସିକି ଏବେ ବିସ୍କୁଟ ଖାଉଛନ୍ତି। ମୁଢ଼ି ମିକ୍ସଚର ଭଳିଆ ପଟରେ ପକାଉଛନ୍ତି ବିସ୍କୁଟକୁ। ବୋ, କ'ଣ ମିକ୍ସଚର? ସେ ବିସ୍କୁଟକୁ ମୁଢ଼ି ମିକ୍ସଚର ଭଳିଆ ପକାଉଛ। ଏଠି ଆମର ବୋଉ ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ତ ଆମ ବୋଉ ଆଜି ରୋଷେଇଶାଳାକୁ ଆଜି ପୁରା ଜଲ୍ଦି ପଳେଇ ଯାଇଛନ୍ତି ମୁଁ ନ ଆସିବା ପୂର୍ବରୁ। ତ ଆଜି ବୋଉ, ଆମର ଆଇଟମ୍ କ'ଣ ହେବ?
କୋବି, ଆଳୁ, ଟମାଟର ହବ ଆଉ ବାଇଗଣ, ଆଳୁ, ଟମାଟର, ସୋଲା ଯାଇ ପଡ଼ି ଗୋଟା ଘାଣ୍ଟ ହବ।
ତ ବୋଉ ରୋଷେଇ କରନ୍ତୁ। ତ ମୁଁ ସବୁବେଳେ ରୋଷେଇ ଭିଡ଼ିଓ ଦେଖେଇ ଦେଖେଇ ଆପଣମାନେ ବିରକ୍ତି ଲାଗୁଥିବେ। ବୋଉ କରନ୍ତୁ, ତାପରେ ମୁଁ ହେଇସାରୁ ମୁଁ ଦେଖେଇବି ଆଉ। ତ ଏବେ ଚାଲନ୍ତୁ ବଡ଼ବାପାଙ୍କ ଘରକୁ। ଆଉ ବର୍ଷା ବି ଦେଖିପାରୁଥିବେ, ଟିକେ ଟିକେ ପକେଇଲାଣି ବର୍ଷା ଟିକେ ଟିକେ। ଆଉ ମୋ ପୁଅ ପଳେଇ ଯାଇଛି, ମାନେ ସାଇ ପଳେଇ ଯାଇଛି ତ ସ୍ୱୟଂ ସାଙ୍ଗରେ ଖେଳିବାକୁ। ତ ମୁଁ ଆସିଯାଇଛି ଦେଇଙ୍କ ରୋଷେଇଶାଳା। କି ବାସ୍ନା ପୁରା ମାନେ ମହକୁଛି। ଆଜି କ'ଣ ସୋୟାବିନ୍, ପୋଟଳ ଆଉ ଆଳୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ମାନେ ବାସ୍ନା ପୁରା ମହକୁଛି। ତରକାରୀ ନହେଲେ କେତେ ସୁନ୍ଦର। ଏଠି ଗୋଟେ କ'ଣ ଲୁଚେଇ ନାଚେଇ ରଖିଛନ୍ତି ଘୋରେଇକି। ଏଟା କି ତରକାରୀ? ଛତୁ ତରକାରୀ। ପୁରା ବାସ୍ନାରୁ ଉଡ଼ୁଛି।
ମାନେ ଶସ୍ତା ତରକାରୀ ବୋଲି ପଛରେ କରିଛ, ମାନେ ଦାମୀ ତରକାରୀ ବୋଲି ତାକୁ ଆଗେ କରିକି ଲୁଚେଇ ଦେଇଛ ନା?
ତରକାରୀ କରିବ।
ବର୍ଷା ପାଗ ବୋଲି ଦି ଭାଇ ତାଙ୍କର ଏଠି ଗୋଟେ ଗାଡ଼ିରେ ଖେଳୁଛନ୍ତି।
ସିଏ କି ଖେଳ ସାଇ ତଳେ କି?
ତଳେ ଖସେଇବୁ ନା। ଏଇ ମାଡ଼ଗୋଳ ନାଗିଲେ ଥଣ୍ଡା ପିଇବା ପାଇଁ ମାଡ଼ଗୋଳ ପୁରା। ତ ସେଇଠି ସେ କ'ଣ ବେ? କି ଥଣ୍ଡା ଏ କ'ଣ ବେ? ତ ଦେଇଙ୍କର ଆଜି ସୋୟାବିନ୍, ବଡ଼ ଦେବୀ ରାନ୍ଧୁଛନ୍ତି ଆଜି ସୋୟାବିନ୍। ଦେଇ, ଭାତ ଆସିଲାଣି? ହଁ, ଅରୁଆ।
ନା ନା।
ଆଉ?
ଉଷୁନା ନା।
ଉଷୁନା। ହଁ, ଏଇ ତିନି ଜଣଙ୍କ ପାଇଁ ଜଣକୁ ପାହାର ହେଲା, ଦି ଜଣ ଏଠି ଜାକି ହେଇପାରିଲେ। ବିରି ମାଡ଼ ଦେଖି କୋଳଥ ଚେପା ହେଇଯାଇଛନ୍ତି ଏମାନେ। ତ ଆମେ ଚାଲିଲୁ ଆମ ଘରକୁ। ଆସେ ଆସେ। ଏବେ ଆମ ଘରକୁ ପଳେଇ ଯାଇଛି, ମାନେ ଆମ ରୋଷେଇ ଘରକୁ ଆଉ ବଡ଼ବାପାଙ୍କ ଘରୁ। ଆଉ ଏବେ ଦେଖନ୍ତୁ କେତେ ଜୋରେ ମାନେ ବର୍ଷା ହେଉଛି। ଟିକେ କମି ଆସିଲାଣି, ଜୋର ପୁରା ପ୍ରବଳ ଜୋର ହେଉଥିଲା, କେତେ କମି ଆସିଲାଣି। ତ ଦୁର୍ଗା ପୂଜା ମାହୋଲଟା ବର୍ଷା ପାଇଁ ପୁରା ଖରାପ ହେଇଯାଉଛି। ଲଗାତାର ପୁରା ବର୍ଷା ହେଉଛି। ଆଉ ତାହେଲେ ଆମ ରୋଷେଇ ଘର ଭିତରକୁ ଯିବା। କେତେ ବାଟ ଗଲା ବୋଉ ରୋଷେଇ?
ରୋଷେଇ ଘାଣ୍ଟିଆ ବଘାରିଆ।
ଘାଣ୍ଟିଆ କ'ଣ ବଘରା ବଘରି ହବ। ବୋଉ ଏବେ ଘାଣ୍ଟିଆ ପ୍ରସ୍ତୁତ କରିବେ ବୋଲି ପୁରା ମସଲା ପୁରା ଘଣ୍ଟା ଘଣ୍ଟି ଆରମ୍ଭ କରିଦେଇଛନ୍ତି। ଆଉ ମସଲା ଏବେ କଷି ହେଇଗଲାଣି। ବୋଉ ଏବେ କ'ଣ ସେ ପ୍ରେସର କୁକର ଭିତରେ ରଖିଛନ୍ତି, ଦେଖିବା ପକେଇବେ।
କଖାରୁ ଘାଣ୍ଟିଆ ହବ।
କଖାରୁ, ଆଳୁ, ଫାଳି ସୋଲା, ଟମାଟର, ପୁରା ଘାଣ୍ଟ ଆଉ ପୁରା ବଢ଼ିଆ। ତ ଆମ ଘାଣ୍ଟିଆ ଏବେ ପୁରା ରେଡ଼ି।
ଗରମ ମସଲା ପଡ଼ିବ।
ଆମର ବୋଉ ଏବେ ଗରମ ମସଲା ପକେଇବେ। ପୁଣି କ'ଣ ଆଗେ ଗ୍ୟାସଟା ବନ୍ଦ କଲେ, ତାପରେ ଏବେ ଗରମ ମସଲା ପକେଇ ଦେଉଛନ୍ତି। ପୁରା ବାସ୍ନା ତ ମହକି ଯାଉଛି। ଆଜି ହେଉଛି ସୋମବାର, ତ ସେଥିପାଇଁ ଆମର ଖାଲି ଘାଣ୍ଟ, ମାନେ ଆଇଁଷ ଫାଇଁଷ ପଡ଼ିନି।
ତାପରେ ଧନିଆ।
ଆଜି ତ ଭାତ ପୁରା ଉଡ଼ିବ। ଆଉ ତା ଧଣିଆ ପତ୍ର ବୋଉ ଛିଣ୍ଡେଇ ପକେଇଦେଲେ। ଆଉ ପରେ ଆମର ରୋଷେଇର ଆଜି କାର୍ଯ୍ୟକ୍ରମ ପୁରା ସରିଯାଇଛି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।